ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟଫର୍ଦ୍ଦ 17 ଆଉ 18। ପିଲାମାନେ, ଚାଲ ଦେଖିବା। ଶିକ୍ଷଣ କାର୍ଯ୍ୟ 1ରେ ଗୋଟିଏ ଗୀତ ଦେଇଛି, ସେ ଗୀତଟିକୁ ଗାଇବା, ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଥିବା ପ୍ରଶ୍ନ ଗୁଡ଼ିକ କରିବା। ପ୍ରାଚ୍ୟ ଜଗତର କୋକିଳ ସିଏ ତ ନାରୀ ଜଗତର ହୀରା, କବିତାରେ ପରା ବହି ଯାଉଥିଲା ଦେଶ ପୀରତିର ଧାରା। ଭାରତର ବୁଲବୁଲ ଭାବେ ଗଣା ଇଂରାଜୀ କବିତା ଗାଇ, ସଂଗ୍ରାମୀ ରୂପରେ ବନ୍ଦୀ ହୋଇଥିଲେ ଭାରତକୁ ଭଲ ପାଇ। ସରୋଜିନୀ ପରା ଜନମିଥିଲେ ଯେ କରମ କରିବା ପାଇଁ, କବି ନାରୀନେତ୍ରୀ ସଂଗ୍ରାମୀ ରୂପରେ ଝୁରୁଛି ଭାରତ ଭୂଇଁ। ପିଲାମାନେ, ଜାଣିଲ ଏ ଗୀତଟି କାହା ବିଷୟରେ କୁହାଯାଇଛି ନା ସରୋଜିନୀ ନାଇଡୁଙ୍କ ବିଷୟରେ କୁହାଯାଇଛି, ହେଲା। ସରୋଜିନୀ ନାଇଡୁ ଜଣେ କବି ଥିଲେ, ଜଣେ ସଂଗ୍ରାମୀ ଥିଲେ, ନାରୀ ନେତ୍ରୀ ଥିଲେ, ହେଲା। ତାଙ୍କୁ ଭାରତର ବୁଲବୁଲ କୁହାଯାଉଥିଲା, ପ୍ରାଚ୍ୟ ଜଗତର କୋକିଳ କୁହାଯାଇଥିଲା। ଶିକ୍ଷଣ କାର୍ଯ୍ୟ 2ରେ ଦେଖ, ପଠିତ କବିତାକୁ ଆଧାର କରି ପ୍ରଶ୍ନ ଗୁଡ଼ିକର ଉତ୍ତର ବନ୍ଧନୀ ମଧ୍ୟରୁ ବାଛି ଲେଖ। ଦେଖ ପିଲାମାନେ, କ, କବିତାରେ କେଉଁ ମହିୟସୀ ମହିଳାଙ୍କ ବିଷୟରେ କୁହାଯାଇଛି? କବିତାରେ କାହା ବିଷୟରେ କୁହାଯାଇଛି ପିଲାମାନେ? ଏଠି ଅଛି ବିଦ୍ୟୁତ ପ୍ରଭା ଦେବୀ, ସରୋଜିନୀ ନାଇଡୁ, କୁନ୍ତଳା କୁମାରୀ ସାବତ। ଏଠି ଲେଖିବ ତୁମେ ସରୋଜିନୀ ନାଇଡୁ। ଖ, କବିତାରେ କେଉଁ ଧାରା ବହି ଯାଇଥିବା କଥା କୁହାଯାଇଛି? ଦେଶପ୍ରୀତି, ରାଜ୍ୟପ୍ରୀତି, ମାନବପ୍ରୀତି। ଦେଶପ୍ରୀତି। କବିତାରେ ଦେଶପ୍ରୀତି ଧାରା ବହି ଯାଇଥିବା କଥା କୁହାଯାଇଛି। ଗ, ସରୋଜିନୀ ନାଇଡୁଙ୍କୁ ଆଜି ଭାରତ କେଉଁ ରୂପରେ ଝୁରୁଛି? ମା ଓ ଭଗିନୀ, କବି ଓ ସଂଗ୍ରାମୀ, ନାରୀ ନେତ୍ରୀ ଓ ସଂଗ୍ରାମୀ। ଆଚ୍ଛା ପିଲାମାନେ, ଏଇଟା ହେବ, ଦେଖ, କବି ଓ ସଂଗ୍ରାମୀ ଲେଖିଲେ ମଧ୍ୟ ଠିକ୍ ହେବ, ନାରୀ ନେତ୍ରୀ ଓ ସଂଗ୍ରାମୀ ଲେଖିଲେ ମଧ୍ୟ ଠିକ୍ ହେବ। ତ ଏଠି ମୁଁ ଲେଖିଛି ନାରୀ ନେତ୍ରୀ ଓ ସଂଗ୍ରାମୀ, ହେଲା। ଘ, କେଉଁ କାରଣ ପାଇଁ ସରୋଜିନୀ ନାଇଡୁ ବନ୍ଦୀ ହୋଇଥିଲେ? କେଉଁ କାରଣ ପାଇଁ ବନ୍ଦୀ ହୋଇଥିଲେ ପିଲାମାନେ? ଯୁଦ୍ଧ ପାଇଁ, ସଂଗ୍ରାମ ପାଇଁ ନା ଗଣ୍ଡଗୋଳ ପାଇଁ? ନା ସଂଗ୍ରାମ ପାଇଁ ସରୋଜିନୀ ନାଇଡୁ ବନ୍ଦୀ ହୋଇଥିଲେ। ଶିକ୍ଷଣ କାର୍ଯ୍ୟ 3, ସରୋଜିନୀ ନାଇଡୁଙ୍କୁ କେଉଁ ନାମରେ ସମସ୍ତେ ଜାଣନ୍ତି? କବିତାକୁ ପଢ଼ି କୋଠରୀରେ ଉତ୍ତରଟିକୁ ଲେଖିବା। ଦେଖ ପିଲାମାନେ, ଏଠି ସରୋଜିନୀ ନାଇଡୁଙ୍କ ଗୋଟେ ଚିତ୍ର ଦେଇଛି, ହେଲା। ଇଏ ହେଉଛନ୍ତି ଆମ ଭାରତର କୋକିଳ, ସଂଗ୍ରାମୀ, ହେଲା, ନାରୀ ନେତ୍ରୀ ସରୋଜିନୀ ନାଇଡୁ। ତାଙ୍କ ବିଷୟରେ ଆମେ ଲେଖିବା। ତାଙ୍କୁ କେଉଁ ନାମରେ ଆମ ଭାରତରେ ଜାଣନ୍ତି? ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ, ଭାରତର ବୁଲବୁଲ, କବି, ନାରୀ ନେତ୍ରୀ ଓ ସଂଗ୍ରାମୀ ରୂପରେ ନାମରେ ସମସ୍ତେ ଜାଣନ୍ତି, ହେଲା। ଏମିତି ଲେଖିବ। ଏଇଟା ହେଲା ତୁମର କାର୍ଯ୍ୟଫର୍ଦ୍ଦ 17 ସରିଗଲା। କାର୍ଯ୍ୟଫର୍ଦ୍ଦ 18 ପଢ଼ିବା। କାର୍ଯ୍ୟଫର୍ଦ୍ଦ 18ରେ ଦେଖ, ଶିକ୍ଷଣ କାର୍ଯ୍ୟ 1, ଉତ୍ତର ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖ। ଏଇଟା ପିଲାମାନେ ଅଛି, ହେଲା। ଉତ୍ତର ଅଛି, ତାକୁ ପ୍ରଶ୍ନ କରିବା। ସରୋଜିନୀ ପ୍ରାଚ୍ୟ ଜଗତର କୋକିଳ ଥିଲେ। ତାକୁ ପ୍ରଶ୍ନ କଲେ କ'ଣ ହେବ? କିଏ ପ୍ରାଚ୍ୟ ଜଗତର କୋକିଳ ଥିଲେ? ପିଲାମାନେ ଦେଖ, ପ୍ରଶ୍ନ କଲା ପରେ ବାକ୍ୟ ଶେଷରେ ପ୍ରଶ୍ନ ସୂଚକ ଚିହ୍ନ ଦେବା ପାଇଁ ଭୁଲିବ ନାହିଁ, ହେଲା। ଖ, ସରୋଜିନୀଙ୍କୁ ଆଜି ଭାରତ ଝୁରୁଛି। ପ୍ରଶ୍ନ, କାହାକୁ ଆଜି ଭାରତ ଝୁରୁଛି? ସରୋଜିନୀ ଦେଶ ସେବା କରିଥିଲେ। ପ୍ରଶ୍ନ କଲେ କ'ଣ ହେବ? ସରୋଜିନୀ କ'ଣ କରିଥିଲେ, ହେଲା, ବା କିଏ ଦେଶ ସେବା କରିଥିଲେ ମଧ୍ୟ ହେବ, ହେଲା। ଶିକ୍ଷଣ କାର୍ଯ୍ୟ 2 ଦେଖ, ତଳ ଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ପାଖ କୋଠରୀରେ ଲେଖ। ଏଠି ଅଛି ତିନୋଟି ଶବ୍ଦ ଦେଇଛି, ହେଲା। ଏଇ ତିନୋଟି ଭିତରୁ ଠିକ୍ ଉତ୍ତରଟିକୁ କୋଠରୀରେ ଲେଖିବା। କ, ଶାରୀରିକ, ଶାରୀରିକ, ଶାରୀରିକ। ତ କେଉଁ ଶାରୀରିକଟି ଠିକ୍ ପିଲାମାନେ? ଦେଖ, ଶରୀରରୁ ଶାରୀରିକ ହେଇଛି। ଶରୀର ତାଲବେ ସ ର ଦୀର୍ଘ ରି ର, ଏଇଟା ମଧ୍ୟ ଶାରୀରିକ ହେବ। ତାଲବେ ସରେ ଆକାର, ରରେ ଦୀର୍ଘ ର ହର୍ଷଇ କ, ଶାରୀରିକ। ପ୍ରଥମଟି ଠିକ୍। ସ୍ୱାଧୀନତା ପିଲାମାନେ, ମଝିଟା ଠିକ୍। ସରେ ଉ ଫଳା ଆକାର, ଧ ଦୀର୍ଘ ନ ତା, ସ୍ୱାଧୀନତା। ଏଇଟା ହେଉଛି ଠିକ୍ ଉତ୍ତର। ଭାଷଣ ଦେଖ, କେଉଁଟା ଠିକ୍? ପ୍ରଥମ, ଭଆକାର ଭା, ମୂର୍ଦ୍ଧନ୍ୟ ସ ଅଣ, ଭାଷଣ, ଏଇଟା ଠିକ୍ ହେଲା। ଶିକ୍ଷଣ କାର୍ଯ୍ୟ 3 ଦେଖ, ଯେପରି ନାଚିଲେ ଶବ୍ଦକୁ ନୃତ୍ୟ କଲେ ଲେଖାଯାଉଛି, ସେହିପରି ତଳ ଶବ୍ଦ ଗୁଡ଼ିକୁ ଲେଖ। ପାଚିଲା, ପକ୍ୱ ହେଲା। ଦେଲା, ଦାନ କଲା। ଆଙ୍କିଲା, ଅଙ୍କନ କଲେ। ଖାଇଲା, ଭୋଜନ କଲେ ବା ଭୋଜନ କଲା। ହେଲା। ଶିକ୍ଷଣ କାର୍ଯ୍ୟ 4 ଦେଖ ପିଲାମାନେ, ତଳ ଲିଖିତ ଉଦାହରଣ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଯେପରି ମୁଁ ଦେଖିଲି, ତୁମେ ଦେଖିଲ, ସେ ଦେଖିଲା। ସେହିପରି କ'ଣ ହେବ? ମୁଁ ହସିଲି, ତୁମେ ହସିଲ, ସେ ହସିଲା। ମୁଁ ନାଚିଲି, ତୁମେ ନାଚିଲ, ସେ ନାଚିଲା। ମୁଁ କହିଲି, ତୁମେ କହିଲ, ସେ କହିଲା। ହେଲା। ସେ ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦ 18 ଏତିକିରେ ସରିଲା। ହେଲା। ପୁଣି ଆମେ ନେକ୍ସଟ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 19 ପଢ଼ିବା। ରହୁଛି, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ହେଲା, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।